ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆବ୍ବା ଆସେମ୍ବଲି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ୟୁରେକାକୁ ମୁଁ ପାଳକ ସୁଶାନ୍ତ ଛତ୍ରିଆ ସ୍ୱାଗତ କରୁଅଛି। ୟୁରେକା ଏକ ଗ୍ରୀକ୍ ଶବ୍ଦ, ଯାହାକୁ ସରଳ ଭାବରେ ଆମେ କହିପାରିବା କିଛିଟା ଖୋଜିବା ଏବଂ ପାଇବା। ବଡ଼ଦିନ ଋତୁ ଆସିଯାଇଛି। ଆପଣ ଦେଖିପାରୁଥିବେ ସୁନ୍ଦର ସାଜସଜ୍ଜା ଆମର ଷ୍ଟୁଡ଼ିଓରେ ଲାଗିଛି, ଅତି ଚମତ୍କାର ହେଇଛି। ଆଉ ସେଇ ଋତୁ ବର୍ତ୍ତମାନ ଅନେକ କିଛି ଆମକୁ ମନେ ପକାଇ ଦେଉଛି। ଆଜି ଯେତେବେଳେ ଆମେ ଏହି କାର୍ଯ୍ୟକ୍ରମରେ ଅଛୁ, ଆମ ସହିତ ଅଛନ୍ତି ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଏକ ପରିଚିତ ନାମ। ଘରେ, ସହରେ ହେଉ କିମ୍ବା ପୁରପଲ୍ଲୀରେ ହେଉ, ଯେଉଁ ସ୍ଥାନକୁ ଆପଣ ଯିବେ ତାଙ୍କ ନାମରେ ସମସ୍ତେ ଜାଣନ୍ତି। ଏକାଧାରରେ ସେ ଜଣେ ଗାୟକ, ବାଇବଲ ଶିକ୍ଷକ, ଗବେଷକ ଏବଂ ବିଶେଷ କରି ତୁଳନାତ୍ମକ ଧର୍ମ ସଂକ୍ରାନ୍ତୀୟ ବିଷୟକୁ ନେଇକି ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ଖ୍ୟାତି ଲାଭ କରିଅଛନ୍ତି। ଆଉ ସେଇଥି ସକାଶେ ସେ ସମସ୍ତଙ୍କ ନିକଟରେ ଅତି ପରିଚିତ, ଅତି ଆଦରଣୀୟ ହୋଇପାରିଛନ୍ତି। ଆଜି ଆମେ ଆବ୍ବା ଷ୍ଟୁଡ଼ିଓରେ ତାହାଙ୍କୁ ପାଇ ବିଶେଷ ଖୁସି ଅଟୁ। ଆସନ୍ତୁ ତାହାଙ୍କ ନିକଟକୁ ଯିବା, ତାହାଙ୍କ ନିକଟରେ ଆମେ ଅନେକ ପ୍ରଶ୍ନ ପଚାରିବା ଏବଂ ଖୋଜିବା ବାଇବଲର ଅନେକ ବିଷୟ, ଅନେକ ତଥ୍ୟ, ଯାହାକି ଆମର ଆତ୍ମିକ ଜୀବନ ନିମନ୍ତେ ଲାଭଦାୟକ ହେବ। ମୁଁ ବିଶ୍ୱାସ କରୁଛି ଯେତେ ଜଣ ଆଜି ଏଇ ଚ୍ୟାନେଲକୁ ଦେଖୁଅଛନ୍ତି, ଏଇ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଆତ୍ମିକ ଜୀବନ ନିମନ୍ତେ ଉପକୃତ ହୋଇପାରିବା। ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ, ନମସ୍କାର। ଆପଣଙ୍କୁ ଆବ୍ବା ଷ୍ଟୁଡ଼ିଓକୁ ସ୍ୱାଗତ କରୁଛୁ। ଆମେ ବହୁତ ଖୁସି ଯେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମ ନିମନ୍ତେ ଦେଇଅଛନ୍ତି। ଆଉ ଆଜିର ୟୁରେକା କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଆଶା କରୁଛୁ ଆଜି ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ଏହି ସମୟ ଲାଭଦାୟକ ହୋଇପାରିବ, ଆତ୍ମିକ ଭାବରେ ଉପକୃତ ହୋଇପାରିବେ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ଉପରେ ଆମେ ଆଲୋଚନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ କଥା ଯେତେବେଳେ ଉଠେ, ବଡ଼ଦିନ ସମୟ ଆସେ, ଅନେକ ସମୟରେ ବଡ଼ଦିନର ପିଠା, ଲୁଗାପଟା, ଦୂତମାନଙ୍କ ବିଷୟ, ମେଷପାଳକମାନଙ୍କ ବିଷୟ କିମ୍ବା ପଣ୍ଡିତମାନଙ୍କ ବିଷୟ, ଏହି ସମସ୍ତ ବିଷୟ ଆମେ ସାଧାରଣତଃ ଚିନ୍ତା କରିଥାଉ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ବିଷୟ ଯେତେବେଳେ ଉଠେ, ସେହି ବିଷୟକୁ ଆମେ ଅନେକ ସମୟରେ ନଜର ଅନ୍ଦାଜ କରିଦେଇଥାଉ, ଅବହେଳିତ କରିଦେଇଥାଉ। ଆସନ୍ତୁ ଆଜି ଆମେ ସେହି ବିଷୟକୁ ତା ଭିତରେ ଟିକେ ପଶିବା ଏବଂ ତା ଭିତରୁ କିଛିଟା ଖୋଜିକି ବାହାର କରିବା। ଆମକୁ ଖୋଜି ପାଇବାରେ, ବାହାର କରିବାରେ ସାହାଯ୍ୟ କରିବେ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ, ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଥରେ। ଏବଂ ଆଜିର ଆଲୋଚନାର ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଦର୍ଶକମାନଙ୍କ ତରଫରୁ। ଆମେ ଯେଉଁ ବଂଶାବଳୀ କଥା ନୂତନ ନିୟମରେ ଆମେ ପାଉଛୁ, ଏଇ ବଂଶାବଳୀର ଅର୍ଥ କ'ଣ ଆପଣ ଟିକେ ଦୟାକରି ସଂକ୍ଷେପରେ ଜଣାଇବେ କି?
ଆଜ୍ଞା, ସର୍ବପ୍ରଥମେ ମୁଁ ଆବ୍ବା ଆସେମ୍ବଲିର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ତେବେ ବଂଶାବଳୀ ଏହା ଆମେମାନେ ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ଲିଖିତ ସୁସମାଚାରର ପ୍ରଥମ ଅଧ୍ୟାୟ ଆଉ ପ୍ରଥମ ପଦ ଏହି ପ୍ରକାର ଆରମ୍ଭ ହୁଏ। ଲେଖାଯାଏ, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ।
ବଂଶାବଳୀ।
ତେବେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶ କରିବା ପାଇଁ ତାଙ୍କର ବଂଶାବଳୀକୁ ପ୍ରଥମରେ ରଖାଯାଇଅଛି। ତେଣୁ ଯେମିତି ଆପଣ ପ୍ରଶ୍ନ କରୁଥିଲେ ବଂଶାବଳୀର ଅର୍ଥ କ'ଣ ଆଉ କାହିଁକି ବଂଶାବଳୀ, ତେବେ ବଂଶାବଳୀର ଅର୍ଥ ଜଣେ ବ୍ୟକ୍ତିଙ୍କର ଏକ ଅସ୍ତିତ୍ୱର ପରିଚୟ ଅଟେ। ବଂଶାବଳୀ ଦ୍ୱାରା ଆମେମାନେ ଜାଣିପାରୁ ଯେ ଜଣେ ବ୍ୟକ୍ତି ବାସ୍ତବରେ ଏ ପୃଥିବୀରେ ବାସ କରୁଥିଲେ ଆଉ ସେ ତାଙ୍କର ପୂର୍ବପୁରୁଷମାନଙ୍କ ସହିତ ତାଙ୍କର ସମ୍ପର୍କଟା ଆମେମାନେ ଦେଖିବାକୁ ପାଇଥାଉ।
ଆପଣ ଠିକ କହିଲେ। ତେବେ ଏଇ ବଂଶାବଳୀ କାହିଁକି ଆମ ନିମନ୍ତେ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି ଏହି ସ୍ଥାନରେ ତାହା ସ୍ଥାନିତ କରାଯାଇଛି, ତାର ଉଦ୍ଦେଶ୍ୟ ଆମକୁ ଟିକେ ଜଣେଇବେ କି?
ଆଜ୍ଞା, ବଂଶାବଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ନିଶ୍ଚିତ ଅଟେ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବେଲ ବଂଶାବଳୀକୁ ଅଧିକ ଗୁରୁତ୍ୱ ଦିଏ। ଯଦିଓ ଆମେମାନେ ତୁଳନାତ୍ମକ ଭାବରେ ଅନ୍ୟାନ୍ୟ ଧର୍ମର ଶାସ୍ତ୍ରକୁ ଦେଖୁ, ତେବେ ପ୍ରାୟ ଶାସ୍ତ୍ରମାନଙ୍କରେ ବଂଶାବଳୀର ଉଲ୍ଲେଖ ନାହିଁ।
ନାହିଁ।
ଏପରିକି ଅନେକ ଦେବାଦେବୀ କୁହନ୍ତୁ, ମହାପୁରୁଷ କୁହନ୍ତୁ, କିମ୍ବା ଅବତାର ବୋଲି ଯାହାକୁ କହୁଛନ୍ତି କୁହନ୍ତୁ, ସେମାନଙ୍କର ବଂଶାବଳୀର ମଧ୍ୟ ବିଶେଷ ପରିଚୟ ଆମେ ଦେଖିବାକୁ ପାଇନଥାଉ। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ ଏହା ଏକ ପ୍ରାମାଣିକ ଶାସ୍ତ୍ର ଅଟେ, ଏକ ବାସ୍ତବ ଶାସ୍ତ୍ର ଅଟେ ଆଉ ସତ୍ୟ ଗ୍ରନ୍ଥ ଅଟେ।
ଐତିହାସିକ ସତ୍ୟତାକୁ
ଆଜ୍ଞା, ଏଥିରେ ଐତିହାସିକ ସତ୍ୟତା ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତେଣୁ ବାଇବଲ ଶାସ୍ତ୍ର ଅନୁସାରେ ପ୍ରଥମ ସୃଷ୍ଟ ମନୁଷ୍ୟ ଆଦମଙ୍କ ଠାରୁ ଆରମ୍ଭ କରି ଇସ୍ରାଏଲ ଜାତି ଆଉ ଇସ୍ରାଏଲ ଦେଶର ବର୍ତ୍ତମାନ ପିଢ଼ି ପର୍ଯ୍ୟନ୍ତ, ଆଜି ଯିଏ ଜନ୍ମ ହେଇଥିବ ଗୋଟେ ସାନ ଶିଶୁ ତାରି ପର୍ଯ୍ୟନ୍ତ, ରୋଚକ ବିଷୟ ହେଉଛି ଆପଣ ଗୋଟେ ବଂଶାବଳୀର ସୂତ୍ର ପାଇଯିବେ। ତେଣୁ ବାଇବେଲ ବିଶେଷଜ୍ଞମାନେ କହନ୍ତି ଯେ ପୃଥିବୀରେ ମନୁଷ୍ୟର ଉତ୍ପତ୍ତି ଆଜିକୁ ପ୍ରାୟ 6000 ବର୍ଷ ବୋଲି। ଯଦିଓ ବୈଜ୍ଞାନିକମାନେ ଏବଂ ଅନ୍ୟାନ୍ୟ ଧର୍ମଶାସ୍ତ୍ର ସେମାନେ ଏଥିରେ ରାଜି ନୁହନ୍ତି, କିନ୍ତୁ ବାଇବେଲ ବିଶେଷଜ୍ଞମାନେ ଏହି ବଂଶାବଳୀକୁ ଆଧାର କରି ଆଦମଙ୍କର ସୃଷ୍ଟି ହେବା ଦିନଠାରୁ ଆରମ୍ଭ କରି ବର୍ତ୍ତମାନ ଦିନ ପର୍ଯ୍ୟନ୍ତ ଗଣନା କରି ପ୍ରାୟ 6000 ବର୍ଷର ଗୋଟିଏ ହିସାବ ସେମାନେ କହିଥାନ୍ତି।
ହିସାବ କରୁଛନ୍ତି
ପବିତ୍ର ଶାସ୍ତ୍ର ବାଇବଲରେ 66ଟି ପୁସ୍ତକ ମାନଙ୍କ ମଧ୍ୟରୁ ଦୁଇଟି ବିଶେଷ ପୁସ୍ତକ ଅଛି, ଯାହାର ନାମ ପ୍ରଥମ ବଂଶାବଳୀ ଓ ଦ୍ୱିତୀୟ ବଂଶାବଳୀ।
ପୁରାତନ ନିୟମରେ
ଆଜ୍ଞା, ତ ଏଥିରେ ଆମେ ଜାଣିପାରୁଥିବା ଯେ ଈଶ୍ୱର ଆଉ ବାଇବଲ ବଂଶାବଳୀକୁ କେତେ ଗୁରୁତ୍ୱ ଦିଅନ୍ତି। ଆଦି ପୁସ୍ତକ 5 ପର୍ବରେ ଆଦମଙ୍କ ଠାରୁ ଆରମ୍ଭ କରି ନୋହଙ୍କ ସନ୍ତାନମାନଙ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବଂଶାବଳୀର ଉଲ୍ଲେଖ ରହିଛି ଏବଂ ନୂତନ ନିୟମରେ ମଧ୍ୟ ପ୍ରଥମ ପୁସ୍ତକର ପ୍ରଥମ ଅଧ୍ୟାୟରେ 42 ପୁରୁଷଙ୍କର ବଂଶାବଳୀ ବିଷୟରେ ଉଲ୍ଲେଖ କରାଯାଇଛି।
ଧାରା
ତେଣୁ ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଯଦି ଆପଣ ଜାଣିବାକୁ ଚାହିଁବେ, ଏହା ପଛରେ ଆଉ ଗୋଟେ ସୁନ୍ଦର କଥା ଅଛି, ଯାହାକି ଟ୍ରାଡିସନାଲି,
ନିଶ୍ଚିତ ଭାବରେ ଜାଣିବାକୁ ଚାହେଁ।
ୟେସ୍, ଯାହାକି ଟ୍ରାଡିସନାଲି ଯିହୁଦୀମାନେ କରିଥାନ୍ତି। ଆଉ ସିଏ ଗୋଟେ ସୁନ୍ଦର କଥା, ଯେତେବେଳେ ଜଣେ ଇସ୍ରାଏଲୀୟ ବା ଯିହୁଦୀୟ ଯୁବା ବିବାହ ଯୋଗ୍ୟ ବୟସରେ ଆସି ପହଞ୍ଚେ, ସେ ନିଜେ ଗୋଟିଏ କନ୍ୟାକୁ ମନୋନୀତ କରିପାରେ କିମ୍ବା ତାର ପିତାମାତା କୌଣସି କନ୍ୟାକୁ ମନୋନୀତ କରନ୍ତି।
ଆଜ୍ଞା,
ତେବେ ସେ ଝିଅକୁ ପସନ୍ଦ କଲା ପରେ ପୁଅ ଘର ଅର୍ଥାତ୍ ବର ଆଉ ତାଙ୍କ ପିତାମାତା ସେମାନେ କନ୍ୟା ମାଗିବାକୁ ଯାଆନ୍ତି। ଏଇଟା ଯିହୁଦୀୟ ପରମ୍ପରାର ଗୋଟିଏ ଅଂଶ ଅଟେ। ତେବେ ଗଲାବେଳେ ସେମାନେ କେତୋଟି ମୁଖ୍ୟ ବିଷୟକୁ ଧ୍ୟାନ ଦିଅନ୍ତି। ଗୋଟିଏ ହେଉଛି ସେମାନଙ୍କ ନିଜର ପରିଚୟ, ଅର୍ଥାତ୍ ବାପାଙ୍କର ଆଉ ମାଙ୍କର ପରିଚୟ ଗୋଟେ ବଂଶାବଳୀ ଭାବରେ ପ୍ରସ୍ତୁତ କରନ୍ତି।
ପୈତୃକ ପରିଚୟ,
କମ ସେ କମ 10 ପୁରୁଷ ଯାଏଁ ସେମାନେ ନିଜର ପରିଚୟ ସେଥିରେ ଲେଖନ୍ତି।
ଓ
ଆଉ ଦ୍ୱିତୀୟ ହେଉଛି ବର ଗୋଟେ ବିଶେଷ ଚିହ୍ନ, ଯୋଉଟା ଆଜିକାଲି ଆମେମାନେ ଓଡ଼ିଶାରେ ଦେଖୁ ଯେ ଝିଅକୁ ଚିହ୍ନା ଦିଅନ୍ତି, ସେମିତି ଝିଅ ପାଇଁ ବା କନ୍ୟା ପାଇଁ ଗୋଟିଏ ବିଶେଷ ହାରଟିଏ ସେ ନେଇକି ଯାଆନ୍ତି। ଯେତେବେଳେ କନ୍ୟା ଘରେ ପହଞ୍ଚନ୍ତି ଆଉ କନ୍ୟା ଘର ଲୋକ ଏମାନଙ୍କୁ ଦେଖିକି ପଚାରନ୍ତି, ଆପଣମାନେ କିଏ, କୋଉଠୁ ଆସିଲେ?
କୋଉ ବଂଶର ଏଇଟା ବି ପଚାରୁଥିବେ।
ହଁ, ତ ସେତେବେଳେ ଏମାନେ କହିବେ ଯେ ଆମ ପୁଅକୁ ଆପଣଙ୍କ ଝିଅ ପସନ୍ଦ, ତ ଆମେ ଆପଣଙ୍କ ଝିଅକୁ ମାଗିବାକୁ ଆସିଛୁ। ସେତେବେଳେ ସେମାନେ କହିବେ, ଆପଣ କିଏ, ଆପଣଙ୍କର ପରିଚୟ କ'ଣ, ଆପଣଙ୍କର ବଂଶାବଳୀ କ'ଣ? ସେତେବେଳେ ବରର ବାପା ଆଉ ବର ସମ୍ବନ୍ଧୀୟ ତାଙ୍କର 10 ପୁରୁଷର ବଂଶାବଳୀ କନ୍ୟା ବାପାଙ୍କ ହାତରେ ଦିଅନ୍ତି। କନ୍ୟା ଘରର ସମସ୍ତେ ସେ ବଂଶାବଳୀକୁ ଦେଖିବେ, ଦେଖିଲେ ସେମାନେ ଜାଣିପାରିବେ, ଓ ଅମୁକ ଲୋକର ପରିବାର ଇଏ। ବଂଶାବଳୀରୁ ଜଣାପଡ଼େ ସେ 10 ପୁରୁଷ ଭିତରେ କେହି ହୁଏତ ବିଖ୍ୟାତ ପୁରୁଷ ଥିବେ କିମ୍ବା କୌଣସି ବଦନାମ ଲୋକ ବି ଥାଇପାରନ୍ତି। ତ ଦୁଇଟି ବିଷୟ ହେଇପାରେ। ତ ତାରି ଆଧାରରେ ପରିବାର ଲୋକମାନେ କହିବେ ଯେ ଆମକୁ ଏଇ ବର ପସନ୍ଦ, ସେଇଠି ହୁଏ।
ରାଜି ଅରାଜି ସେଇଠି
ତେଣୁ this was a process of proposal, ମାନେ ଗୋଟିଏ ଝିଅକୁ ସମ୍ବନ୍ଧ ନିରୂପଣ କରିବା ପାଇଁ ଗୋଟେ ବରକୁ ନିଜର ବଂଶାବଳୀକୁ ପ୍ରଥମେ ଉପସ୍ଥାପନା କରିବାକୁ ହେଉଥାଏ। ତେବେ ରୋଚକ ବିଷୟ ହେଉଛି, ତେବେ ନୂତନ ନିୟମର ଆରମ୍ଭରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହେଉଛନ୍ତି ବର, ଆଉ ତାହାଙ୍କର କନ୍ୟା ହେଉଛନ୍ତି ମଣ୍ଡଳୀ।
ମଣ୍ଡଳୀ
ତେବେ ଜଗତବାସୀ ଯେଉଁମାନେ ବିଶ୍ୱାସ କରିବେ ସେମାନେ ତ ମଣ୍ଡଳୀ, ସେମାନଙ୍କ ସମ୍ମୁଖରେ ସେ ଗୋଟେ ପ୍ରେମର ପ୍ରସ୍ତାବ ରଖୁଛନ୍ତି, ନିଜର ବଂଶାବଳୀକୁ ଖୋଲି ଦେଉଥିଲେ, ଏଇ ଦେଖ, ଇଏ ହେଉଛି ମୁଁ।
ଉପସ୍ଥାପନ କରୁ। କିନ୍ତୁ ଆଚାର୍ଯ୍ୟ ଦିଗାଲ, ଗୋଟିଏ ବିଷୟ ମୋତେ ଟିକେ ସନ୍ଦିହାନ କରିଦିଏ, ସଂଶୟ କିମ୍ବା ସନ୍ଦେହ ଆଣିଦିଏ। ଆପଣ ସେ ବିଷୟରେ ଟିକେ ମୋତେ ପରିଷ୍କାର ଭାବରେ ଟିକେ ଜଣେଇଲେ ଭଲ ହେବ। ତାହା ହେଉଛି ମାଥିଉ ଲିଖିତ ସୁସମାଚାରର ପ୍ରଥମ ଅଧ୍ୟାୟରେ ଯେଉଁ ବଂଶାବଳୀ ଅଛି ଏବଂ ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟରେ ଯେଉଁ ବଂଶାବଳୀ ଅଛି, ଦୁଇଟି ବଂଶାବଳୀ ମଧ୍ୟରେ କିଛିଟା ଭିନ୍ନତା ମୋତେ ପରିଲକ୍ଷିତ ହୁଏ। ଏ ପ୍ରକାର ଭିନ୍ନତା କାହିଁକି?
ଆଜ୍ଞା, ଏ ଦୁଇଟି ବଂଶାବଳୀ ନିଶ୍ଚିତ ଭାବରେ ଭିନ୍ନ ଅଟେ, ଆଉ ଦୁଇଟି ବଂଶାବଳୀ ଏକ ନୁହେଁ। ତେବେ ଦୁଇଟି ବଂଶାବଳୀକୁ ଯଦି ଆମେମାନେ ପାଖରୁ ଅଧ୍ୟୟନ କରୁ, ତାହେଲେ ଆମେ ଜାଣିପାରିବା ଯେ ମାଥିଉ ଲିଖିତ ସୁସମାଚାର ଯାହା ମାଥିଉଙ୍କ ଦ୍ୱାରା ଲିଖିତ, ମାଥିଉ ଜଣେ ଇସ୍ରାଏଲୀୟ ଯିହୁଦୀ ଅଟନ୍ତି, ସେ ଯିହୁଦୀୟ ଦୃଷ୍ଟିକୋଣରୁ ବଂଶାବଳୀକୁ ଲେଖିଛନ୍ତି। ଆଉ ତାଙ୍କର ବଂଶାବଳୀ ଅବ୍ରାହମଙ୍କ ଠାରୁ ଆରମ୍ଭ ହୁଏ ଆଉ ଯୀଶୁଙ୍କ ପର୍ଯ୍ୟନ୍ତ, ଅର୍ଥାତ୍ ଜୋସେଫଙ୍କ ପର୍ଯ୍ୟନ୍ତ ଯାଏ।
ପର୍ଯ୍ୟନ୍ତ
ଏହା ଦାଉଦଙ୍କ ଠାରୁ ଦାଉଦଙ୍କ ପୁତ୍ର ସଲୋମନଙ୍କର ବଂଶାବଳୀକୁ ନେଇ ପ୍ରଭୁ ଯୀଶୁଙ୍କର ପାଳିତ ପିତା ଜୋସେଫଙ୍କ ପର୍ଯ୍ୟନ୍ତ ଆସେ।
ଲେଖିଅଛନ୍ତି,
କିନ୍ତୁ ଲୂକଲିଖିତ ସୁସମାଚାର 3 ପର୍ବରେ ଯେତେବେଳେ ଆମେ ଦେଖୁ, ତାହା ପ୍ରଭୁ ଯୀଶୁଙ୍କ ଠାରୁ ପଛକୁ ପଛକୁ ଯାଏ, ଅର୍ଥାତ୍ ପ୍ରଭୁ ଯୀଶୁ, ଜୋସେଫ, ହଁ, ତାପରେ ପଛକୁ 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 ଯାଇ ଦାଉଦ, ପୁନର୍ବାର ପଛକୁ ଯାଇ ଅବ୍ରାହମ ଏବଂ ଶେଷରେ ଆଦମଙ୍କ ପର୍ଯ୍ୟନ୍ତ ଆମକୁ ନେଇଯାଏ।
ବ୍ୟାକ୍ କରିଯାଇଛି,
ତେବେ ଏଇ ଦୁଇଟି ବଂଶାବଳୀ ମଧ୍ୟରେ ପାର୍ଥକ୍ୟ ଆଉ ସାମଞ୍ଜସ୍ୟ କଣ? ଦାଉଦଙ୍କ ପର୍ଯ୍ୟନ୍ତ ଦୁଇଟି ବଂଶାବଳୀରେ ସାମଞ୍ଜସ୍ୟ ଆପଣ ଦେଖିବେ, କିନ୍ତୁ ଦାଉଦଙ୍କ ପରବର୍ତ୍ତୀ ଯେଉଁ ବଂଶାବଳୀ ଅର୍ଥାତ୍ ଡାଉନ ଲାଇନରେ ଟିକେ ପାର୍ଥକ୍ୟ ଦେଖାଯାଏ। ମାଥିଉ ଲିଖିତ ସୁସମାଚାରରେ ଦାଉଦଙ୍କ ପୁତ୍ର ସଲୋମନଙ୍କ ଠାରୁ ବଂଶାବଳୀ, କିନ୍ତୁ ଲୂକ ଲିଖିତ ସୁସମାଚାରରେ ଦାଉଦଙ୍କ ପୁତ୍ର ନାଥନଙ୍କ ଠାରୁ ବଂଶାବଳୀ ବଦଳି ଯାଇଛି।
ଲାଇନଟା ବଦଳି ଯାଇଛି।
ଆଉ ଏଇଟା ରୋଚକ ବିଷୟ ଅଟେ।
ହଁ,
ୟା ପଛରେ ଗୋଟେ ରହସ୍ୟ ଅଛି ଆଜ୍ଞା।
ରହସ୍ୟ ଟିକେ ଜଣାଇ ଦିଅନ୍ତୁ।
ଆଉ ସେଇ ରହସ୍ୟ ତାହା ଯିରିମିୟ ଭାବାଦୀଙ୍କ ପୁସ୍ତକରେ ଆମେ ଦେଖିବାକୁ ପାଉ। ଯିରିମିୟ ଭାବାଦୀଙ୍କ ପୁସ୍ତକରେ ସଲୋମନଙ୍କର ବଂଶାବଳୀରୁ ଯେଉଁ ବଂଶ ଆସିଛି, ସେଥିରେ ଜିକନୀୟ ବୋଲି ଜଣେ ଲୋକ ମାଥିଉ ଲିଖିତ ସୁସମାଚାରରେ ଆପଣ ପାଇବେ।
ହଁ, ତାଙ୍କ ନାଁ ଅଛି।
ସେ ଜିକନୀୟ ଯିଏ ଅନ୍ୟ ନାମ କନୀୟ ବୋଲି ମଧ୍ୟ ଜଣାଯାଆନ୍ତି। ଜିକନୀୟଙ୍କ ସମୟରେ ପରମେଶ୍ୱର ଜିକନୀୟଙ୍କୁ ଗୋଟେ ଅଭିଶାପ ଦେଲେ, କହିଲେ ଯେ ତୁମଠାରୁ ଉତ୍ପନ୍ନ ବଂଶ, ତୁମର ସନ୍ତାନ କେହି ଦାଉଦ ସିଂହାସନରେ ଉପବେଶନ କରିବା ପାଇଁ ଯୋଗ୍ୟ ହେବେ ନାହିଁ।
ହଁ,
ତାମାନେ ତାକୁ ଅନ୍ୟ ଭାବରେ ବ୍ଲଡ କର୍ସ ବୋଲି ମଧ୍ୟ କୁହାଯାଏ, ବା ରକ୍ତର ଅଭିଶାପ।
ଗୋଟେ ଅଭିଶାପ, ରକ୍ତ
ସେଇ ରକ୍ତର ଅଭିଶାପ ଆସିଗଲା, ତେଣୁ ସେଇ ରକ୍ତରୁ ଯେଉଁମାନେ ଜାତ ହେବେ ସେମାନେ ଅଭିଶପ୍ତ ହେଇଗଲେ। ଆଉ ସେ ଅଭିଶାପ କଣ? ସେଇ ବଂଶରେ ବା ରକ୍ତରେ ଜାତ ହେଇଥିବା କୌଣସି ବ୍ୟକ୍ତି ଦାଉଦଙ୍କ ସିଂହାସନରେ ବସିବାର ଯୋଗ୍ୟ ହେବେ ନାହିଁ।
ବସିପାରିବେ,
ତେବେ ଯଦି ସେମିତି ହୁଏ, କେବଳ ସଲୋମନଙ୍କ ବଂଶାବଳୀରେ ଯଦି ହୁଅନ୍ତା, ତାହେଲେ ପ୍ରଭୁ ଯୀଶୁ ମଧ୍ୟ ଦାଉଦଙ୍କ ସିଂହାସନରେ ବସିବାର ଯୋଗ୍ୟ ହୁଅନ୍ତେ ନାହିଁ,
ସେଇ ଅଭିଶାପ ତାଙ୍କ ପାଇଁ ବି ଲାଗୁ,
ଲାଗୁ ହୁଅନ୍ତା। କିନ୍ତୁ ଈଶ୍ୱରଙ୍କ ଯୋଜନା ମହତ୍। ଶୈତାନ ହୁଏତ ବ୍ଲଡ କର୍ସ ଶୁଣିକି ବହୁତ ଖୁସି ହେଇଥିବ ଯେ ଏବେ ଈଶ୍ୱରଙ୍କ ଯୋଜନା ବିଫଳ ହେଇଯିବ, ମସିହ ଆଉ ଆସିବେ ନାହିଁ, ଦାଉଦଙ୍କ ସିଂହାସନରେ ବସିବେ ନାହିଁ।
ଖୁସି ହେଇଯାଇଥିବ।
But God has always the last laugh. ପରମେଶ୍ୱର ସବୁବେଳେ ଆଉ ତାଙ୍କର ଯୋଜନାକୁ ସଫଳ କରିଥାନ୍ତି। ତେଣୁ ଦାଉଦଙ୍କ ପୁତ୍ର ନାଥନଙ୍କ ଠାରୁ ସେ ଗୋଟେ ବଂଶାବଳୀ ଆରମ୍ଭ କରେ।
ଆରମ୍ଭ
ଆଉ ନାଥନଙ୍କ ପରବର୍ତ୍ତୀ ଯୋଉ ବଂଶାବଳୀ, ତାହା ଜୋସେଫଙ୍କ ପର୍ଯ୍ୟନ୍ତ ଆସେ ନାହିଁ, ତାହା ମରିୟମଙ୍କ ପିତା ଏଲିଙ୍କ ପର୍ଯ୍ୟନ୍ତ ଆସେ, ଏଲିଙ୍କ ପର୍ଯ୍ୟନ୍ତ ଆସେ।
ପର୍ଯ୍ୟନ୍ତ। ଓକେ ଓକେ,
ଆଉ ଲୂକଲିଖିତ ସୁସମାଚାର ଯଦି ଆପଣ ଧ୍ୟାନରେ ଦେଖିବେ ଯେ ସେଠି ଲେଖାଯାଏ ଯେ ଲୋକମତ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୋସେଫଙ୍କର ପୁତ୍ର, ଆଉ ଜୋସେଫ ଏଲିଙ୍କର ପୁତ୍ର ଲେଖାଯାଇଛି।
ଏଲିଙ୍କର, ହଁ,
ଜୋସେଫ ଏଲିଙ୍କର ପୁତ୍ର ଲେଖାଯାଏ, ତାକୁ ଗ୍ରୀକ ଭାଷାରେ ନମିଜୋ ବୋଲି ଗୋଟେ ଶବ୍ଦ ବ୍ୟବହାର କରାଯାଏ। ନମିଜୋ ବୋଲି କହିଲେ ତାର ଅର୍ଥ ସେ ପୁତ୍ର ପରି, ଯାହାକୁ ଆମମାନେ ଇଂରାଜୀରେ କହିବା son in law, is not the son but like son, son in law, ଯାହାକୁ ଆମମାନେ ଓଡ଼ିଆ ଭାଷାରେ ଜୁଆଇଁ ବୋଲି କହିଥାଉ।
ତାର ଅର୍ଥ? ଓକେ, ହଁ,
ତେବେ ସେଠି ଓଡ଼ିଆ ଭାଷାରେ ଯଦି ଜୋସେଫ ଏଲିଙ୍କର ଜୁଆଇଁ ଲେଖିଦେଇଥାନ୍ତେ, ତାହେଲେ ମଧ୍ୟ ଆମମାନଙ୍କୁ ବୁଝିବାର କଷ୍ଟ ହୁଅନ୍ତା ନାହିଁ।
ଜଇଁ,
ତାମାନେ ଏଲିଙ୍କର ଜୁଆଇଁ କହିବାର ଅର୍ଥ ଏଲିଙ୍କର ଝିଅକୁ ସେ ବିବାହ କରିଛନ୍ତି।
ହଁ,
ତାମାନେ ନାଥନଙ୍କ ଠାରୁ ଏଲିଙ୍କ ପର୍ଯ୍ୟନ୍ତ ଯୋଉ ବଂଶାବଳୀ, ତାହା ମରିୟମଙ୍କ ବଂଶାବଳୀ। ଆଉ ରୋଚକ ବିଷୟ ହେଉଛି ମରିୟମ ମଧ୍ୟ ଦାଉଦଙ୍କ ବଂଶରୁ ଜାତ। ମରିୟମଙ୍କ ଭିତରେ ମଧ୍ୟ ଦାଉଦଙ୍କ ରକ୍ତ ପ୍ରବାହିତ ହେଇଛି, ଆଉ ଯୋଉ ରକ୍ତ ଅଭିଶାପରୁ ମୁକ୍ତ ଅଟେ।
ପ୍ରବାହିତ
ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୋସେଫଙ୍କ ରକ୍ତରୁ ବା ଔରସରୁ ଜାତ ନୁହନ୍ତି, କିନ୍ତୁ ମରିୟମଙ୍କ ଗର୍ଭରୁ ଜାତ।
ନୁହନ୍ତି,
ତେଣୁ ଲିଗାଲି ସେ ଜୋସେଫଙ୍କର ସନ୍ତାନ ହେବାର ସେ ଯୋଗ୍ୟତା ରଖନ୍ତି। ତେଣୁ ଲିଗାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଗର୍ଭରୁ ଜାତ ହେବାରୁ ସେ ଦାଉଦଙ୍କ ସନ୍ତାନ ହେବାର ସେ ଯୋଗ୍ୟତା ରଖନ୍ତି, ଆଉ ସେ ଦାଉଦଙ୍କ ବଂଶଜାତ ମସିହ ଅଟନ୍ତି। ତେଣୁ ଅତି ସୁନ୍ଦର ଏକ ରୋଚକ ରହସ୍ୟ ତା ଭିତରେ ରହିଛି। ତେଣୁ ଏଇ ଦୁଇଟି ବଂଶାବଳୀ, ମାଥିଉ ଲିଖିତ ସୁସମାଚାର ତା ଜୋସେଫଙ୍କ ବଂଶାବଳୀ ଅଟେ, ଲୂକ ଲିଖିତ ସୁସମାଚାର ମରିୟମଙ୍କ ବଂଶାବଳୀ।
ତା ଅର୍ଥ ଆପଣ କହିବାକୁ ଚାହୁଁଛନ୍ତି ତା ମଧ୍ୟରେ କୌଣସି ଭିନ୍ନତା ନାହିଁ, ଆଉ ଦାଉଦଙ୍କ ବଂଶକୁ ଅଲଗା ଅଲଗା ଲାଇନରେ ଆଣିକି ସେହି ସ୍ଥାନରେ ସେମାନେ ସମାପ୍ତ କରିଛନ୍ତି ଲେଖକଗଣ।
ଆଜ୍ଞା,
ଠିକ ଅଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆସେ, ଈଶ୍ୱରଙ୍କ ଉଦ୍ଧାର କାର୍ଯ୍ୟର ଯୋଉ ଯୋଜନା ରହିଅଛି ତା ସହିତ ଯୀଶୁଙ୍କର ଏଇ ବଂଶାବଳୀ ସହିତ କଣ ସମ୍ବନ୍ଧ ଅଛି?
ଏଇ ବଂଶାବଳୀ ହେଉଛି ଈଶ୍ୱରଙ୍କର ଉଦ୍ଧାରର ଯୋଜନାର ମାଷ୍ଟର ପ୍ଲାନ୍।
ଓକେ,
ତେଣୁ ଅନେକ ଲୋକ ହୁଏତ ବାଇବେଲ ପଢିଲା ବେଳେ ପ୍ରଥମ ଅଧ୍ୟାୟ ମାଥିଉ ଲିଖିତ ସୁସମାଚାରକୁ ଆମମାନେ ହୁଏତ ଅବହେଳା କରିଥାଉ, ଏତେ ଗୁଡ଼ିଏ ନାମ ଅଛି, ୟାକୁ କ'ଣ ପଢିବା। କିନ୍ତୁ
ମୁଁ ବି ସେମିତି ଫିଲ୍ କରିଛି।
ଏହା ଈଶ୍ୱରଙ୍କର ପରିତ୍ରାଣର ଏକ ମାଷ୍ଟର ପ୍ଲାନ୍ ଅଟେ। ସେଥିରେ ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ବୋଲି ତାଙ୍କୁ ପ୍ରମାଣ ଦିଆଯାଏ।
କୁହାଯାଏ।
ତେବେ ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ କହିବାର ଅର୍ଥ ଯେ ସେ ଅବ୍ରାହମକୁ ଈଶ୍ୱର ଯେଉଁ ପ୍ରତିଜ୍ଞା ଦେଇଥିଲେ ସେ ତାର ସଫଳ ଅଟନ୍ତି, ଏବଂ ଦାଉଦଙ୍କୁ ଈଶ୍ୱର ଯେଉଁ ପ୍ରତିଜ୍ଞା ଦେଇଥିଲେ ତାଙ୍କର ପ୍ରତିଜ୍ଞାର ପୂର୍ଣ୍ଣତା ପ୍ରଭୁ ଯୀଶୁ ଅଟନ୍ତି। ବାଇବେଲରେ ଈଶ୍ୱର ପ୍ରଦତ୍ତ ତିନୋଟି ପ୍ରତିଜ୍ଞା, ପ୍ରମୁଖ ପ୍ରତିଜ୍ଞା ଆମେ ଦେଖିଥାଉ। ପ୍ରଥମେ ଆଦି ପୁସ୍ତକ 3 ପର୍ବ 15 ପଦରେ ଈଶ୍ୱର ସେଠି କହିଲେ ଯେ ନାରୀର ବଂଶ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ। ତେବେ ନାରୀର ବଂଶ ଭାବରେ ଯାହା ଉଲ୍ଲେଖ କରାଯାଏ ତାହା ପ୍ରତିଜ୍ଞାତ ମସିହ ବା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ଭାବବାଣୀ ଥିଲା। ତେଣୁ ସେ ନାରୀ ବଂଶ ବୋଲି କୁହାଯାଆନ୍ତି, ଯାହାର ସଫଳତା ମାନେ ସେ ମରିୟମଙ୍କ ଗର୍ଭରୁ ଜାତ ହେବା ଦ୍ୱାରା ସଫଳ କରିବାଟା ଆମେ ଦେଖୁ। ଗାଲାତୀୟ 4 ପର୍ବ 4 ପଦରେ ତାର ପୂର୍ଣ୍ଣତା ଦେଖୁ। ଦ୍ୱିତୀୟରେ ସେ ଅବ୍ରାହମକୁ ପରମେଶ୍ୱର ପ୍ରତିଜ୍ଞା ଦେଲେ ଯେ ତୁମ୍ଭର ବଂଶ ଦ୍ୱାରା ସମୁଦାୟ ମାନବ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ।
ଆଶୀର୍ବାଦ
ତେବେ ବଂଶ ବୋଲି କହିଲେ ଗାଲାତୀ ପୁସ୍ତକରେ ପୁନର୍ବାର 3 ପର୍ବ ଲେଖାଯାଏ, ସେ ବଂଶ ଜଣେ ଲୋକଙ୍କୁ ଲକ୍ଷ୍ୟ କରି କୁହାଯାଏ, ଆଉ ସେଇ ଜଣକ ଖ୍ରୀଷ୍ଟ ଯୀଶୁ। ତାହାଙ୍କ ଦ୍ୱାରା ସମୁଦାୟ ପୃଥିବୀ ଆଶୀର୍ବାଦ ପ୍ରାପ୍ତ ହେବେ। ତୃତୀୟ ପ୍ରତିଜ୍ଞା ଥିଲା ଦାଉଦଙ୍କ ପ୍ରତି। ପରମେଶ୍ୱର ଦାଉଦଙ୍କ ବିଷୟରେ ପ୍ରତିଜ୍ଞା କରି କହିଲେ, ତୁମ୍ଭ ବଂଶଜାତ ସନ୍ତାନ ଆମେ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଦାଉଦଙ୍କ ସିଂହାସନ ବସି ରାଜତ୍ୱ କରିବେ।
ରାଜତ୍ୱ କରିବ।
ସେ ସଲୋମନ ନୁହନ୍ତି, ସେ ତାଙ୍କ ବଂଶଜାତ ମସିହ ଖ୍ରୀଷ୍ଟ ଯୀଶୁ ଅଟନ୍ତି। ତେଣୁ ଏଇ ତିନୋଟି ପ୍ରତିଜ୍ଞାକୁ ସଫଳ କରିବାର ଯୋଉ ମାଷ୍ଟର ପ୍ଲାନ୍ ତା ବଂଶାବଳୀରେ ଆମେ ଦେଖିବାକୁ ପାଇଥାଉ। ତେଣୁ ବଂଶାବଳୀ ଈଶ୍ୱରଙ୍କ ପରିତ୍ରାଣ କାର୍ଯ୍ୟର ଯୋଜନାର ଏକ ମାଷ୍ଟର ପ୍ଲାନ୍ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ। ଆଚ୍ଛା, ଯୀଶୁଖ୍ରୀଷ୍ଟ କଣ ସତରେ ଦାଉଦଙ୍କର ରକ୍ତଗତ ସମ୍ପର୍କ, ଯିହୁଦା ବଂଶର ଏବଂ ସେ ପ୍ରତିଜ୍ଞାତ ମସିହ ଭାବରେ ଯୋଉ ଆଗମନ କରିବାର ଥିଲା ସିଏ ତାହା ଅଛନ୍ତି?
ନିଶ୍ଚିନ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଦୁଇଟି ବଂଶାବଳୀ ଅଛି। ନହେଲେ ଯଦି କେବଳ ମାଥିଉଙ୍କ ବଂଶାବଳୀ ଥାନ୍ତା, ତାହେଲେ ଆମେ କହିଥାନ୍ତୁ ଯେ ସେ ତ ଜୋସେଫଙ୍କ ଔରସରୁ ଜାତ ହେଇନାହାନ୍ତି, ତେଣୁ ରକ୍ତଗତ ସମ୍ପର୍କ ଆଉ ସେଠି ନାହିଁ।
ନାହିଁ।
କିନ୍ତୁ ଲୂକଲିଖିତ ସୁସମାଚାରରେ ଯେଉଁ ବଂଶାବଳୀ ବିଷୟ ବର୍ଣ୍ଣନା କରାଯାଏ ତାହା ମରିୟମଙ୍କ ବଂଶାବଳୀ ଅଟେ। ଆଉ ପ୍ରଭୁ ଯୀଶୁ ମରିୟମଙ୍କ ଗର୍ଭରେ ଜନ୍ମ ହେଲେ, ତେଣୁ ମରିୟମଙ୍କ ଦ୍ୱାରା ଦାଉଦଙ୍କ ରକ୍ତ ତାଙ୍କ ଭିତରେ ଆମେ ଦେଖିବାକୁ ପାଉ। ଆଉ ଦାଉଦ ଯିହୁଦା ଗୋତ୍ରର ଅଟନ୍ତି, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦାର ସିଂହ ବୋଲି ମଧ୍ୟ କୁହାଯାଆନ୍ତି। ସେ ପ୍ରତିଜ୍ଞାତ ମସିହ ଦାଉଦ ସନ୍ତାନ ଅଟନ୍ତି, ଆଉ ଏଥିରେ କୌଣସି ସନ୍ଦେହ ନାହିଁ, ଏହା ଶାସ୍ତ୍ର ପ୍ରମାଣିତ ଅଟେ।
ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯୁରେକା କାର୍ଯ୍ୟକ୍ରମରେ ଗୋଟେ ବିଶେଷ ବିଷୟ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ବିଷୟରେ ଆମେ ଶୁଣି ଆସୁଛୁ, ଆଉ କି ପ୍ରକାରେ ଯୀଶୁଙ୍କର ବଂଶାବଳୀ ଭିନ୍ନ ନୁହଁ ମାଥିଉ ଲିଖିତ ସୁସମାଚାରରେ କିମ୍ବା ଲୂକ ଲିଖିତ ସୁସମାଚାରରେ, ଏବଂ କି ପ୍ରକାର ସେ ଦାଉଦଙ୍କ ବଂଶରୁ ଆସୁଅଛନ୍ତି ସେଇ ବିଷୟ ଆମେ ସୁନ୍ଦର ଭାବରେ ଆମେ ଆଚାର୍ଯ୍ୟ ଦିଗାଲଙ୍କ ଠାରୁ ଶୁଣୁଛୁ।
ବର୍ତ୍ତମାନ ନେଇଯିବା ଏକ ଛୋଟ ବିରତି। ଆମେ ବିରତି ପରେ ପୁନର୍ବାର ଆମର ଆଲୋଚନାକୁ ଜାରି ରଖିବା। ବନ୍ଧୁଗଣ, welcome back. ପୁନର୍ବାର ଆପଣମାନଙ୍କୁ ଯୁରେକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ବିଷୟରେ, ତାର ଭିନ୍ନତା କିମ୍ବା ତାର ସାମଞ୍ଜସ୍ୟତା, ଯୀଶୁଖ୍ରୀଷ୍ଟ କି ପ୍ରକାରେ ଦାଉଦଙ୍କ ବଂଶରୁ ଆସିଗଲେ, ସେହି ସମସ୍ତ ବିଷୟରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୁନ୍ଦର ଭାବରେ ଆଚାର୍ଯ୍ୟ ଦିଗାଲଙ୍କ ଠାରୁ ଶୁଣି ଆସୁଅଛୁ। ବର୍ତ୍ତମାନ ଆଉ ଏକ ପ୍ରଶ୍ନ, ଯାହାକି ଅନେକ ପ୍ରଶ୍ନ କରନ୍ତି, ଆଚାର୍ଯ୍ୟ ଦିଗାଲଙ୍କୁ ସେଇ ପ୍ରଶ୍ନ ପଚାରିବାକୁ ମୁଁ ଚାହେଁ। ଆଚାର୍ଯ୍ୟ ଦିଗାଲ, ଆଉ ଗୋଟେ ବିଷୟ ଆପଣ କହିଲେ, ବାଇବଲରେ ମଧ୍ୟ ସେ ବିଷୟ ଉଲ୍ଲେଖିତ ଅଛି ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦାଉଦଙ୍କ ବଂଶଧର। କିନ୍ତୁ ଆଦି ପୁସ୍ତକ 3 ଅଧ୍ୟାୟ 15 ପଦକୁ ଯଦି ଆମେ ଦେଖିବା, ମସିହଙ୍କର ଆଗମନ ଏକ ନାରୀ ବଂଶରୁ ହେବ। ଏହାକୁ ଆପଣ କିପରି ବ୍ୟାଖ୍ୟା କରିବେ?
ଆଜ୍ଞା, ପରମେଶ୍ୱର ସ୍ୱୟଂ ପତିତ ମନୁଷ୍ୟର ଉଦ୍ଧାର ପାଇଁ ଏକ ଯୋଜନାର ପରିପ୍ରକାଶ କରିଅଛନ୍ତି।
ନିଶ୍ଚୟ।
ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ପାପୀ ହେଲା ଆଉ ଏଦନ ଉଦ୍ୟାନରୁ ତାଡ଼ିତ ହେବାର ସମୟ ଆସିଲା, ସେତେବେଳେ ପରମେଶ୍ୱର ନିଜେ ଏହି ପ୍ରତିଜ୍ଞା ଦେଲେ ଯେ ନାରୀର ବଂଶ ସର୍ପର ମସ୍ତକକୁ ଚୂର୍ଣ୍ଣ ଆଉ ଏଇ ନାରୀର ବଂଶ ବୋଲି ଯେତେବେଳେ କୁହାଗଲା, ଆମମାନେ ଓଡ଼ିଆ ଭାଷାରେ ତାକୁ ଏତେ ବ୍ୟାଖ୍ୟା କରିପାରୁନୁ।
ଚୂର୍ଣ୍ଣ କରିବ।
ବଂଶ ବଂଶ କହିଲେ ଗୋଟିଏ ଶବ୍ଦ ପରି ଲାଗୁଛି, କିନ୍ତୁ ଅନ୍ୟାନ୍ୟ ଭାଷାରେ ବା ଇଂରାଜୀରେ ଯଦି ଆମେ ଦେଖୁ, ସିଡ୍ ଅଫ୍ the women ବୋଲି ଲେଖାଯାଏ। ଆଉ ମାନେ ବୈଜ୍ଞାନିକ ଭାଷାରେ ଯଦି କହିବା, ଆକ୍ଚୁଆଲି ପୁରୁଷର ଔରସକୁ ସିଡ୍ ବୋଲି କୁହାଯାଏ, ନାରୀକୁ ସିଡ୍ ବୋଲି କୁହାଯାଏ ନାହିଁ, ଆଉ ଏଗ୍ ବୋଲି କୁହାଯାଏ।
ଅଣ୍ଡା ଓଡ଼ିଆ।
ତ ସିଡ୍ ଅଫ୍ the women କି ବହୁତ ଅନୟୁଜୁଆଲ ଗୋଟେ ଶବ୍ଦ ଅଟେ। ତାମାନେ ଏକ ଅଲୌକିକ ସୃଷ୍ଟି ବା ଅଲୌକିକ ଜନ୍ମର ଏକ ରହସ୍ୟ ପ୍ରଭୁ ସେଠି ରଖିଦେଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିନା ପୁରୁଷ ପ୍ରଭାବରେ ଆଉ ଗୋଟେ ପବିତ୍ର କୁମାରୀ ଗର୍ଭରେ ସେ ଜଣେ ପୁତ୍ର ଭାବରେ ଜନ୍ମଗ୍ରହଣ କରିବା ପୃଥିବୀବାସୀଙ୍କ ନିମନ୍ତେ ଏକ ଅଲୌକିକ ଘଟଣା ଅଟେ।
ଯାହାକି ଯିଶାଇୟ ଭାବବାଦୀ ଉଲ୍ଲେଖ କରିଅଛନ୍ତି।
ଆଜ୍ଞା, ଯିଶାଇୟ ଯୀଶୁଙ୍କର ଜନ୍ମର 700 ବର୍ଷ ପୂର୍ବେ ସେ ଭାବବାଣୀ କରି କହିଲେ, ଦେଖ ଜଣେ କନ୍ୟା ଗର୍ଭବତୀ ହେବେ, ଏକ ପୁତ୍ର ପ୍ରସବ କରିବେ। କନ୍ୟା ବୋଲି କହିଲେ ଭର୍ଜିନ ବା ଅନୁଢ଼ା କୁମାରୀ କନ୍ୟା।
ଅନୁଢ଼ା କୁମାରୀ,
ତେବେ ଯେମିତି ବର୍ତ୍ତମାନ ଆମମାନେ ଦେଖୁ ହେତୁବାଦୀ ମାନେ ଅଛନ୍ତି, ଆଉ ପରମ୍ପରାବାଦୀ ମାନେ ଅଛନ୍ତି, ଆଉ ବିଜ୍ଞାନବାଦୀ ମାନେ ବା ବୈଜ୍ଞାନିକ ମତବାଦୀ ମାନେ ଅଛନ୍ତି। ବେଳେବେଳେ ସେମାନଙ୍କର ମତ ଅନୁସାରେ ସେମାନେ କହନ୍ତି ବିନା ପୁରୁଷ ପ୍ରଭାବରେ ଯୀଶୁ କେମିତି ଜନ୍ମ ହେଲେ?
ଅସମ୍ଭବ।
ଅସମ୍ଭବ। ତେଣୁ ସେମାନେ ଏଇ ଯୁକ୍ତି କରନ୍ତି ଯୀଶୁଙ୍କର ଅସ୍ତିତ୍ୱ ସନ୍ଦେହ ଘେରରେ ଅଛି। ଯଦି ଯୀଶୁ ଜନ୍ମ ହେଇଛନ୍ତି ସେ ନିଶ୍ଚିତ ପୁରୁଷ ପ୍ରଭାବରେ ଜନ୍ମ ହେଇଛନ୍ତି, ଯଦି ନୁହେଁ ତାହେଲେ ସେ ଏକ କାଳ୍ପନିକ ବ୍ୟକ୍ତିତ୍ୱ ବୋଲି କହନ୍ତି। କିନ୍ତୁ
ବିଜ୍ଞାନ ସମ୍ମତ ନୁହଁ,
ବିଜ୍ଞାନ ସମ୍ମତ ନୁହଁ ବୋଲି ସେମାନେ ମତ ଦିଅନ୍ତି। କିନ୍ତୁ ବିଜ୍ଞାନ ନିଜେ ପ୍ରମାଣ ଦିଏ ଈଶ୍ୱରଙ୍କ ବାକ୍ୟର, ଈଶ୍ୱରଙ୍କ ଶକ୍ତିର ପରିପ୍ରକାଶ ପ୍ରକୃତିରେ ପ୍ରଭୁ ରଖିଦେଇଛନ୍ତି। ଆଉ ବିଜ୍ଞାନରେ ତାର ପ୍ରମାଣ ରହିଛି, ଯାହାକି ଆମେମାନେ ଉଦ୍ଭିଦ ଜଗତ କୁହନ୍ତୁ କି ପ୍ରାଣୀ ଜଗତ କୁହନ୍ତୁ, ଆଉ ବଟାନୀରେ ସ୍ପେଶାଲି ମୁଁ ଜଣେ ବଟାନୀ ଷ୍ଟୁଡେଣ୍ଟ ଥିଲି, ତ ବଟାନୀ ପଢ଼ିଲା ବେଳେ ସେଠି ଗୋଟେ ଟର୍ମ ଆସେ, ତାକୁ କହନ୍ତି ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍ ଶବ୍ଦର ଅର୍ଥ ହେଉଛି ଭର୍ଜିନ୍ ବାର୍ଥ। ଭର୍ଜିନ୍ ବାର୍ଥର ଅର୍ଥ ହେଉଛି ବିନା ପୁରୁଷ ପ୍ରଭାବରେ ଜନ୍ମ। ତାମାନେ ପ୍ରକୃତିରେ ପ୍ରଭୁ ଏକ ପ୍ରମାଣ ରଖିଦେଇଛନ୍ତି ଯେ ଏହା ଅସମ୍ଭବ ନୁହେଁ, ବିନା ପୁରୁଷ ପ୍ରଭାବରେ ବଂଶ ବୃଦ୍ଧି ହେଇପାରେ। ଆଉ ମନୁଷ୍ୟମାନଙ୍କ ମଧ୍ୟରେ ତାହା ଏକ ଅପ୍ରାକୃତିକ ବିରଳ ବିଷୟ ଅଟେ। କିନ୍ତୁ ଈଶ୍ୱର ଯେ ସମସ୍ତ ସୃଷ୍ଟିର ଆଧାର, ସେ ଗୋଟିଏ ନିଜେ ଅବତାର ଗ୍ରହଣ କରିବା ପାଇଁ ଏକ ବିରଳ ପନ୍ଥାକୁ ମାନବ ପରିତ୍ରାଣର ଯୋଜନା ମଧ୍ୟକୁ ଆଣିବା ପାଇଁ ତାଙ୍କର ଜନ୍ମରେ ତାହାକୁ ସେ ବ୍ୟବହାର କରିଛନ୍ତି। ତେଣୁ ଯୀଶୁଙ୍କର ଜନ୍ମ ପାର୍ଥେନୋଜେନେସିସ୍ ଅଟେ। ତେଣୁ ହେତୁବାଦୀ କୁହନ୍ତୁ କି ବିଜ୍ଞାନବାଦୀ କୁହନ୍ତୁ, ଏଇ ଶବ୍ଦର ଅର୍ଥ ଯଦି ବୁଝୁଛନ୍ତି ତାହେଲେ ଆପଣଙ୍କୁ ଆଉ ଉତ୍ତର ଦେବାର ବାଟ ନାହିଁ। ଜିସସ୍ is ପାର୍ଥେନୋଜେନେସିସ୍, ଅର୍ଥାତ୍ ସେ କୁମାରୀ ଗର୍ଭଜାତ ଅଟନ୍ତି। ପାର୍ଥେନୋଜେନେସିସ୍ ଏଇ ଶବ୍ଦର ଅର୍ଥ ହେଉଛି କୁମାରୀ ଗର୍ଭଜାତ, ଭର୍ଜିନ୍ ବର୍ଥ। ଆଉ ତାର ଅନ୍ୟ ଏକ ପ୍ରମାଣ ଭାରତୀୟ ଦର୍ଶନ ଶାସ୍ତ୍ରରେ ମଧ୍ୟ ଆମେ ଦେଖିବାକୁ ପାଉ। ଯେପରି ଗୋଟେ ବୈଦିକ ମନ୍ତ୍ର ଅଛି, ଆମ ଦେଶରେ ସେ ବୈଦିକ ମନ୍ତ୍ରକୁ ଉଚ୍ଚାରଣ କରାଯାଏ, କିନ୍ତୁ ସେ ବ୍ୟକ୍ତି କିଏ ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ,
କିନ୍ତୁ ଚାଲିଛି, କହି ଚାଲିଛି,
କହି ଚାଲିଛନ୍ତି। ସେ ମନ୍ତ୍ର ଉଚ୍ଚାରଣ କରନ୍ତି। ମନ୍ତ୍ର ହେଉଛି ଓମ୍ କନ୍ୟା ସୁତାୟ ନମଃ। ତାର ଅର୍ଥ ହେ ପ୍ରଭୁ କନ୍ୟା ଗର୍ଭଜାତ, ଅର୍ଥାତ୍ କୁମାରୀ କନ୍ୟା ଗର୍ଭଜାତ ଈଶ୍ୱର ତୁମକୁ ନମସ୍କାର। କୁମାରୀ କନ୍ୟା ଗର୍ଭଜାତ ଈଶ୍ୱର କିଏ? ତେବେ ଆମ ଦେଶରେ ଅନେକ କାଳ୍ପନିକ ଏମିତି ଚରିତ୍ର ଯାହାକୁ କନ୍ୟା ଜାତ ବୋଲି କହନ୍ତି, ଯେମିତି ଫର ଏକ୍ସାମ୍ପଲ କର୍ଣ୍ଣ। କର୍ଣ୍ଣ ସେ କାନରୁ ଜନ୍ମ ହେଇଛନ୍ତି, ତେଣୁ କର୍ଣ୍ଣ। ତ କାନରୁ କେମିତି ଜନ୍ମ ହେବେ? ଜନ୍ମ ଗର୍ଭାଶୟରୁ ହିଁ ହବ, ନହେଲେ ସେଇଟା ଜନ୍ମ ନୁହେଁ।
ଅସମ୍ଭବ ସେ ଜନ୍ମ ନୁହେଁ।
ତେଣୁ କନ୍ୟାସୁତ ବୋଲି କହିବାର ଅର୍ଥ କନ୍ୟା ଗର୍ଭରୁ ଜାତ। ଆଉ କନ୍ୟା ଗର୍ଭରୁ ଜାତ କେବଳ ଜଣେ ମାତ୍ର ବ୍ୟକ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
ତେଣୁ ଏଥିରୁ ଆମେ ବୁଝିବାକୁ ପାରିଥାଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନାରୀର ଗର୍ଭରୁ ବା କନ୍ୟା ଗର୍ଭଜାତ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଏ, ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଗର୍ଭଜାତ ହୋଇ ବ୍ୟବସ୍ଥାର ଅଧୀନ ହେଲେ। ଗାଲାତୀୟ 4 ପର୍ବ 4 ପଦରେ ଲେଖାଯାଏ।
4 ପର୍ବ 4 ପଦ।
ତେଣୁ ଯେତେବେଳେ ସମୟ କାଳ ସମ୍ପୂର୍ଣ୍ଣ ହେଲା, ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ଯୋହନ 1 ପର୍ବ 1 ପଦ ଲେଖାଯାଏ, ସେ ପୁତ୍ର ବାକ୍ୟ ରୂପରେ ଥିଲେ, ସେ ଶରୀରରେ ନଥିଲେ, ବାକ୍ୟ ରୂପରେ ଥିଲେ। ସେଇ ବାକ୍ୟ ମରିୟମଙ୍କ ଗର୍ଭରେ ଶରୀର ଧାରଣ କଲେ, ଦେହବନ୍ତ ହେଲେ।
ଦେହବନ୍ତ ହେଲେ,
ଦେହବନ୍ତ ବୋଲି କହିବାର ଅର୍ଥ ଦେହକୁ ଧାରଣ କଲେ, ଦେହଧାରୀ ହେଲେ।
ଦେହଧାରୀ,
ତେବେ ସେ ଦେହ କୁଆଡ଼ୁ ଆସିଲା? ଏବ୍ରୀ ପୁସ୍ତକ 10 ପର୍ବ 5 ପଦରେ ଲେଖାଯାଏ ଯେ ତେଣୁ ଖ୍ରୀଷ୍ଟ ମଧ୍ୟ ଜଗତକୁ ଅବତରଣ କରି କହନ୍ତି, ବଳିଦାନ ନୈବେଦ୍ୟରେ ତୁମର ସନ୍ତୋଷ ନାହିଁ, ମାତ୍ର ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ବଳି ସ୍ୱରୂପେ
ଶରୀର ପ୍ରସ୍ତୁତ କଲ। ଈଶ୍ୱର ଗୋଟିଏ ଶରୀର ପ୍ରସ୍ତୁତ କଲେ ଯୀଶୁଙ୍କ ନିମନ୍ତେ, ଆଉ ଯୀଶୁ ସେଇ ଶରୀରକୁ ଧାରଣ କଲେ।
କଲେ।
ବାକ୍ୟ ଦେହବନ୍ତ ହେଲେ, ଯାହା ଯୋହନ 1 ପର୍ବ 14 ପଦ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହେଲେ, ଅର୍ଥାତ୍ ସେଇ ବାକ୍ୟ ଦେହକୁ ଧାରଣ କଲେ। ଦେହ କୋଉଠି ଥିଲା? ପରମେଶ୍ୱର ମରିୟମଙ୍କ ଗର୍ଭରେ ଦେହକୁ ରଚନା କଲେ, ସେ ଦେହବନ୍ତ ହେଲେ ଆଉ ମନୁଷ୍ୟ ଭାବରେ ପୃଥିବୀକୁ ଆସିଲେ। ସେଥିପାଇଁ ଯୀଶୁଙ୍କର ଜନ୍ମ ଏକ ଅଲୌକିକ, ବିରଳ, ସତ୍ୟ, ଐତିହାସିକ ଆଉ ଶାସ୍ତ୍ର ସମ୍ମତ ଜନ୍ମ ଅଟେ।
ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ଯେତେବେଳେ ମୁଁ ପଢୁଥିଲି, ମୋତେ ବହୁତ ଏଟା କ'ଣ ପାଇଁ, ତାର ଆବଶ୍ୟକତା କ'ଣ, କ'ଣ ନିମନ୍ତେ ଏଇ ବିଷୟକୁ ରଖାଯାଇଛି, ମୋ ମନରେ ଯେଉଁ ପ୍ରକାର ପ୍ରଶ୍ନ, ସନ୍ଦେହ, ସଂଶୟ ସବୁ ଥିଲା, ଅନେକ ଦର୍ଶକ ବନ୍ଧୁମାନଙ୍କ ନିକଟରେ ମଧ୍ୟ ସେହି ପ୍ରକାର ମନରେ ପ୍ରଶ୍ନ ଉଙ୍କି ମାରିଥିବ। କିନ୍ତୁ ଆଜି ଆମର ଏଇ ଯୁରେକା କାର୍ଯ୍ୟକ୍ରମ ଜରିଆରେ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲଙ୍କ ଠାରୁ ଆମେ ଅତି ସୁନ୍ଦର ଭାବରେ, ସରଳ ଭାବରେ, ସଂକ୍ଷିପ୍ତ ଭାବରେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ବିଷୟରେ ଆମେ ଜାଣିବାକୁ ପାଇଲୁ। ତାର ଗୁରୁତ୍ୱପୂର୍ଣ୍ଣ ବିଷୟ, ତାର ଭୂମିକା କ'ଣ, ଯୀଶୁଖ୍ରୀଷ୍ଟ କି ପ୍ରକାରେ ଦାଉଦଙ୍କ ବଂଶରୁ ଆସିବେ, ନାରୀ ବଂଶଜାତ ହେବେ, ଜଗତର ଉଦ୍ଧାର କାର୍ଯ୍ୟରେ ଏହି ବଂଶାବଳୀର ଭୂମିକା କ'ଣ, ଏହି ସମସ୍ତ ବିଷୟରେ ଆମେ ଶୁଣିବାକୁ ପାଇଲୁ। ବର୍ତ୍ତମାନ ମୁଁ ଆଉ ଥରେ ଅନୁରୋଧ କରିବି ଶେଷଥର ନିମନ୍ତେ, ଆପଣ ଯାହା କିଛି କହିଗଲେ ଦର୍ଶକମାନଙ୍କ ନିମନ୍ତେ ସଂକ୍ଷିପ୍ତରେ ଏଇ ସମସ୍ତ ବିଷୟକୁ ଟିକେ ବ୍ୟାଖ୍ୟା କରିଦେବେ କି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଶାସ୍ତ୍ର ସମ୍ମତ ଏବଂ ଈଶ୍ୱରଙ୍କ ଯୋଜନାର ଅନ୍ତର୍ଗତ ଅଟେ। ବାଇବଲ ଶାସ୍ତ୍ର ପ୍ରଥମ ପୁସ୍ତକ ଆଦି ପୁସ୍ତକରେ ପରମେଶ୍ୱର ସେ ଯୋଜନାକୁ ପ୍ରକାଶ କଲେ, ଆଉ ସେ ଯୋଜନାକୁ ସଫଳ କରିବା ପାଇଁ ପରବର୍ତ୍ତୀ ସମୟରେ ଭାବବାଦୀମାନେ ଭାବବାଣୀ କଲେ ଏବଂ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ମାନବ ଦେହ ଧାରଣ କରି ପୃଥିବୀକୁ ଆସିଲେ। ତେବେ ସେ ନାରୀ ଗର୍ଭଜାତ ହେଲେ, କନ୍ୟା ଗର୍ଭଜାତ ହେଲେ, ମରିୟମ ନାମ୍ନୀ ଜଣେ ପବିତ୍ର କୁମାରୀଙ୍କ ଗର୍ଭରେ ସେ ଜନ୍ମଗ୍ରହଣ କଲେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହା ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଅଟେ। ତାହାଙ୍କର ଜନ୍ମ କେବଳ ଗୋଟିଏ ଦେଶ ପାଇଁ, ଗୋଟିଏ ଜାତି ପାଇଁ, ଗୋଟିଏ ଧର୍ମ ପାଇଁ ନୁହେଁ, ସେ ସମସ୍ତ ମାନବ ଜାତିର ପରିତ୍ରାଣକର୍ତ୍ତା। ତେଣୁ ବଂଶାବଳୀ ଅଧ୍ୟୟନ କଲାବେଳେ ଆମେମାନେ ଜାଣୁ ଏହା ଈଶ୍ୱରଙ୍କ ଯୋଜନାର ଏକ ବ୍ଲୁ ପ୍ରିଣ୍ଟ ଅଟେ। ଆଉ ଈଶ୍ୱର ମନୁଷ୍ୟର ପରିତ୍ରାଣ ପାଇଁ ଯେଉଁ ଯୋଜନା କରିଥିଲେ, ତାଙ୍କର ଯେଉଁ ଯୋଜନା ଥିଲା, ସେ ଯୋଜନାକୁ ସେ ବଂଶାବଳୀ ମାଧ୍ୟମରେ ସଫଳ କରିବାର ଏକ ଚିତ୍ର ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ତେବେ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବାର ଅଧିକାର ପାଇଥାଉ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଈଶ୍ୱରଙ୍କର ସହ ଉତ୍ତରାଧିକାରୀ, ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଉ। ତେବେ ଏତେ ବଡ଼ ସୌଭାଗ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ଏ ବିଷୟ ମାନେ ଶିକ୍ଷା କରିଥାଉ। ଆଉ ଏହା ଆମମାନଙ୍କ ପାଇଁ ଏକ ଶୁଭ ଖବର, ଆମ ସମସ୍ତଙ୍କ ନିମନ୍ତେ ଏକ ଶୁଭ ଖବର ଅଟେ। ଆଉ ତାହାଙ୍କର ଜନ୍ମ ଆମ ସମସ୍ତଙ୍କ ପାଇଁ ପରିତ୍ରାଣର ଏବଂ ଅନନ୍ତ ଜୀବନର ଏକ ଶୁଭ ସୁସମାଚାର ଅଟେ।
ତହିଁରେ ସୁସମାଚାର ପୁସ୍ତକରେ ସଂଶ୍ଳିଷ୍ଟ ହେବା ମଧ୍ୟ ତାର ଗୁରୁତ୍ୱତା ବିଷୟରେ ଆମେ ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅତି ସୁନ୍ଦର ଭାବରେ ପ୍ରିୟ ବନ୍ଧୁଗଣ, ଆମେ ଯେମିତି ଶୁଣୁଥିଲୁ ଆରମ୍ଭରୁ ଶେଷ ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଶୁଣି ଆସୁଥିଲୁ ଆଚାର୍ଯ୍ୟ କିଶୋର ଦିଗାଲଙ୍କ ଠାରୁ ଯେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ବିଷୟରେ, ଯାହାକି ମାଥିଉ ଲିଖିତ ଏବଂ ଲୂକ ଲିଖିତ ସୁସମାଚାରରେ ଉଲ୍ଲେଖିତ ଅଛି। କୌଣସି ପ୍ରକାର ଭିନ୍ନତା ନାହିଁ, ଯାହା ଆମେ ତାଙ୍କଠାରୁ ଶୁଣିଲୁ। ଆଉ ମଧ୍ୟ ସେ ଦାଉଦଙ୍କ ବଂଶଧର, ତାଙ୍କ ରକ୍ତଗତ ସମ୍ପର୍କୀୟ। ଆଉ ମଧ୍ୟ ଆଦି 3 ପର୍ବ 15 ପଦରେ ଯେଉଁ ବିଷୟ ଲେଖା ହେଉଛି, ନାରୀ ବଂଶଜାତ ସେ ପ୍ରତିଜ୍ଞାତ ମସିହ, ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଏବଂ ସଂକ୍ଷେପରେ ଆମକୁ ସେ ବୁଝାଇ ଦେଇଅଛନ୍ତି। ଯୁରେକା କାର୍ଯ୍ୟକ୍ରମରେ ଯେତେ ଜଣ ଆମେ ଶୁଣୁଅଛୁ, ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରୁଛି ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି, ଏହି ବିଷୟକୁ ବୁଝିଅଛନ୍ତି। ଆହୁରି ଯଦି କିଛି ପ୍ରଶ୍ନ ଥାଏ କିମ୍ବା ବୁଝିବା ନିମନ୍ତେ ଆପଣଙ୍କର ମନରେ କିଛି ଦ୍ୱନ୍ଦ୍ୱ ଥାଏ, ଆପଣ ଆମକୁ ଯୋଗାଯୋଗ କରିବା ନିମନ୍ତେ ଭୁଲନ୍ତୁ ନାହିଁ। ନିମ୍ନରେ ଥିବା ଫୋନ୍ ନମ୍ବର ସହିତ ଆମକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କୁ ଆହୁରି ସୁନ୍ଦର ଭାବରେ ବୁଝାଇ ଦେବା ନିମନ୍ତେ କିମ୍ବା ଉତ୍ତର ପ୍ରଦାନ କରିବା ନିମନ୍ତେ। ଆପଣ ଶୁଣିଲେ, ଦେଖିଲେ ଆଉ ନିଶ୍ଚିତ ଭାବରେ ଆତ୍ମିକ ଭାବରେ ଉପକୃତ ହେଲେ। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ, ଆପଣଙ୍କୁ ଆଉ ଥରେ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି। ଏତେ ସମୟ ଧରି ଆପଣ ଅତି ସୁନ୍ଦର ଭାବରେ ଆମର ଷ୍ଟୁଡିଓକୁ ଆସିଲେ ଏବଂ ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ ସମସ୍ତ ବିଷୟ ସୁନ୍ଦର ଭାବରେ ଜଣାଇଦେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁ ଉପକୃତ ହୋଇଅଛନ୍ତି। ବାରମ୍ବାର ଆମେ ଆଶା କରୁଛୁ ଆମର ଏହି ଆବ୍ବା ଷ୍ଟୁଡିଓରେ ଆପଣଙ୍କୁ ପାଇବା ନିମନ୍ତେ, ଆଉ କିଛିଟା ଖୋଜିବା ଏବଂ ପାଇବାରେ ଆପଣଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରୁଅଛୁ। ଆଉ ମଧ୍ୟ ଗୋଟେ ବିଶେଷ ଅନୁରୋଧ ଯେ ଆପଣ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଦୟାକରି ଉତ୍ସାହିତ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ସେମାନେ ମଧ୍ୟ ଯେପରି ସାମିଲ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁନର୍ବାର ଆମେ ଆଉ ଏକ ନୂତନ ଅଧ୍ୟାୟରେ ନୂତନ ପ୍ରସଙ୍ଗ ନେଇକି ଆପଣମାନଙ୍କ ନିକଟରେ ପହଞ୍ଚିବୁ। ଆଉ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।